ଟିଟଲାଗଡ଼ରେ ତିନି ନାବାଳିକା ନିଖୋଜ। ଶିରଭଟାପଡ଼ା, ଝଙ୍କାରପଡ଼ା ଏବଂ ଦେବେନ୍ଦ୍ରପଡ଼ାର ତିନି ଜଣ ଝିଅଙ୍କର ଗତକାଲିଠାରୁ ଖୋଜ ଖବର ତକ ନାହିଁ। ଗତକାଲି ଅପରାହ୍ନରୁ ତିନି ଜଣ ନାବାଳିକା ଖେଳିବା ପାଇଁ ଯାଉଛୁ ବୋଲି ପରିବାର ଲୋକଙ୍କୁ କହି ଘରୁ ବାହାରି ଯାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଥାନାରେ ଲିଖିତ ଭାବରେ ଜଣାଇଛନ୍ତି। ଏହାପରେ ଟିଟଲାଗଡ଼ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସନ୍ଧାନ ମିଳିପାରିନାହିଁ। ପୋଲିସ ବିଭିନ୍ନ ଦିଗକୁ ନେଇ ତନାଘନା ତଦନ୍ତ ଚଳାଇଛି।
କାଲି 3 ବଜେରେ ସେମାନେ ଖେଳି ଯାଉଛନ୍ ବୋଲେ ଆରୁ ସେମାନେ କେଁ ଆଡ଼େ ଯାଇଛନ୍ ଖୋଜାଖୋଜି କଲା ପରେ ନାଇଁ ମିଲବାର୍। ଆମେ ରାତି 9 ବଜେ ଆସିକି ଥାନାରେ ଏଫଆଇଆର୍ ଦେନୁ। ଏଫଆଇଆର୍ ଦେଲା ପରେ ସେମାନେ ଖୋଜାଖୋଜି କରୁଛନ୍, ଆମେ ବି ଖୋଜାଖୋଜି କରୁଛୁଁ, ହେଲେ ଆମେ ଏବେ ତକ୍ ନାଇଁ ପାଇବାର୍। ତାଲି ନାଇଁ କିଛି ଜାଣବାର୍ ନାଇଁ। ସେମାନେ ଖୋଜୁଛନ୍ ବୋଲି କହୁଛନ୍ ଆଉ ଖୋଜା ଚାଲିଛି। ଅଧା ଲୋକ କହୁଛନ୍ କି ଆମେ ଷ୍ଟେସନରେ ଦେଖିଛୁଁ ବୋଲି କହୁଛନ୍, ଅଧା ଲୋକ କହୁଛନ୍ କି ଆଡ଼େ ଯାଇଛୁ ବୋଲି କହୁଛନ୍। ଆମେ ଯେନ୍ ଆଡ଼େ କହୁଛନ୍ ସେ ଆଡ଼େ ଦେଖି ଖୋଜି ଯାଉଛୁଁ, ହେଲେ ଆମେ ନାଇଁ ପାଇବାର୍।
ସନତ ପାଢ଼ୀ, ଟିଟଲାଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ସୂଚନା ପାଇଁ। ସନତ, ତିନି ଜଣଙ୍କ ବିଷୟରେ କିଛି ସୂଚନା ମିଳିଲାଣି, ଅପଡେଟ୍ କିଛି ମିଳୁଛି ପୋଲିସକୁ ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ମଧୁସ୍ମିତା, ଗତକାଲି ଦିନ 3ଟା ବେଳେ ତିନି ଜଣ ନାବାଳିକ, ତିନି ଜଣ ସାଙ୍ଗ, ସେମାନେ ତାଙ୍କ ଘରେ ଆମେ ଖେଳିବାକୁ ଯାଉଛୁ କହିକି ଘରୁ ବାହାରିଥିଲେ। କିନ୍ତୁ ରାତି ପର୍ଯ୍ୟନ୍ତ, ସନ୍ଧ୍ୟା ହେଲା ପରେ ମଧ୍ୟ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକ ଯାଇକି ରାତି 9ଟା ପାଖାପାଖି ପୋଲିସ ଷ୍ଟେସନରେ ତାଙ୍କର ଲିଖିତ ଜଣେଇଥିଲେ। ଲିଖିତ ଜଣେଇବା ପରେ ଟିଟଲାଗଡ଼ ଥାନା ଅଧିକାରୀ ଏବଂ ଟିଟଲାଗଡ଼ ଏସଡିପିଓ ସାଙ୍ଗେ ସାଙ୍ଗେ ତାଙ୍କ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ଟିଟଲାଗଡ଼ ସହରରେ ଲାଗିଥିବା ବିଭିନ୍ନ ଜାଗାରେ ଯୋଉ କ୍ୟାମେରା ଗୁଡାକ ଲାଗିଛି କିମ୍ବା କୌଣସି ଦୋକାନରେ, ମାର୍କେଟରେ ଯୋଉ କ୍ୟାମେରା ଲାଗିଛି, ସେସବୁକୁ ମଧ୍ୟ କାଲି ରାତି ସାରା ସେମାନେ ଯାଞ୍ଚ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ସଫଳତା ମିଳିନି କିମ୍ବା କୌଣସି ନାବାଳିକା ଝିଅମାନଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ମିଳିପାରିନି, ମଧୁସ୍ମିତା।
କିନ୍ତୁ ପରିବାର ଲୋକେ କ'ଣ କହୁଛନ୍ତି? କେତେବେଳୁ ଯେତେବେଳେ ସନ୍ଧ୍ୟାବେଳେ ସେମାନେ କହିକି ଗଲେ ଯେ ବାହାରକୁ ଯାଉଛୁ ଖେଳିବା ପାଇଁ, ତା ପରଠୁ କୌଣସି ପତ୍ତା ସେମାନଙ୍କର ମିଳୁନାହିଁ। କେହି ଦେଖିଛନ୍ତି ସେମାନଙ୍କୁ କୁଆଡ଼େ ଯିବାର କିମ୍ବା ପୋଲିସ ଆସି ଆଖପାଖ ଅଞ୍ଚଳରେ ପଚରାଉଚରା କରିଛି?
ହଁ, ଦେଖନ୍ତୁ ମଧୁସ୍ମିତା, ପୋଲିସ ବର୍ତ୍ତମାନ ସେମାନେ ଯୋଉ ଏରିଆରେ ଯାଇଛନ୍ତି ବୋଲି, ଯୋଉ ରାସ୍ତାରେ ଯାଇଛନ୍ତି ବୋଲି ଶୁଣିବାକୁ ପାଇଥିଲା, ସେ ରାସ୍ତାରେ ଆସି ସିସିଟିଭି ଯାଞ୍ଚ କରୁଛି। କିଛି ଲୋକଙ୍କର କହିବାର କଥା, ସେମାନେ ରେଲୱେ ଷ୍ଟେସନ ଆଡକୁ ଯିବାର ଦେଖିଥିଲେ ସେମାନେ। ପୋଲିସ ଆସିକି ରେଲୱେ ଷ୍ଟେସନରେ ମଧ୍ୟ, ରେଲୱେ ଷ୍ଟେସନର ସିସିଟିଭି କ୍ୟାମେରାରେ ମଧ୍ୟ ଯାଞ୍ଚ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ପୋଲିସ ପାଖରେ ବୋଧେ ପହଞ୍ଚି ନାହିଁ। କିନ୍ତୁ ସେମାନଙ୍କ ପାଖରେ କୌଣସି ଖବର ନାହିଁ କି ସେମାନେ ପ୍ରକୃତରେ କୁଆଡେ ଯାଇଛନ୍ତି, କଣ କରିଛନ୍ତି।
ଅର୍ଥାତ୍ ତିନି ଜଣ ନିଖୋଜ ରହିଛନ୍ତି ଏବେ ସୁଦ୍ଧା, ତିନି ନାବାଳିକା ନିଖୋଜ ରହିଛନ୍ତି ଏବଂ ସେମାନଙ୍କ ସନ୍ଧାନ ମିଳିପାରୁନାହିଁ। ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି। ବହୁତ ବହୁତ ଧନ୍ୟବାଦ ସନତ, ଆପଣଙ୍କ ତମାମ ସୂଚନା ପାଇଁ। ସନତ ପାଢ଼ୀ ଟିଟଲାଗଡ଼ ରିପୋର୍ଟ ଯୋଡ଼ି ହୋଇଥିଲେ।